ଆଜି ପବିତ୍ର ମହାଶିବରାତ୍ରି, ମହାଦେବଙ୍କ ପାଇଁ ମହା ଆରାଧନା। ରାଜ୍ୟର ଶୈବପୀଠରେ ଚାଲିଛି ଭୋଲା ବାବାଙ୍କର ପୂଜା ଅର୍ଚ୍ଚନା। ଭୁବନେଶ୍ୱରର ଶ୍ରୀଲିଙ୍ଗରାଜ, ପୁରୀର ଲୋକନାଥ, ଭଦ୍ରକର ବାବା ଆଖଣ୍ଡଳମଣି, କଟକର ଧବଳେଶ୍ୱର ପୀଠ ସମେତ ରାଜ୍ୟର ବିଭିନ୍ନ ଶିବ ମନ୍ଦିର ଚଳଚଞ୍ଚଳ। କୋଭିଡ କଟକଣା ମଧ୍ୟରେ ସାମାଜିକ ଦୂରତା ରକ୍ଷା କରି ମହାଶିବରାତ୍ରି ପାଇଁ ପୂଜାର୍ଚ୍ଚନା କରାଯାଉଛି।
ଆସିବେ।
ବାବା ଲିଙ୍ଗରାଜଙ୍କ ପୀଠରେ ରାତି 10ଟା ସୁଦ୍ଧା ମହାଦୀପ ଉଠିବା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ସେହିପରି ପୁରୀ ଲୋକନାଥଙ୍କ ପୀଠରେ ଭକ୍ତଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା ପାଇଁ ଚିହ୍ନ ଦେବାକୁ ଯାଇ ଗାର ଟାଣିଛି ପ୍ରଶାସନ। ଭୋର 4ଟାରେ ଏହି ଉଠିବ ମହାଦୀପ। ତେବେ କଟକର ଧବଳେଶ୍ୱର ପୀଠରେ କିନ୍ତୁ ଏ ବର୍ଷ ଜାଗର ଯାତ୍ରାରେ ଲାଗିବନି ଗହଳି ଚହଳି। ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିବାରୁ ଭକ୍ତମାନେ ଧବଳେଶ୍ୱରଙ୍କ ଦର୍ଶନରୁ ବଞ୍ଚିତ ହେବେ। ମନ୍ଦିର ଭିତରେ ଧବଳେଶ୍ୱରଙ୍କ ନୀତିକାନ୍ତି ସ୍ୱାଭାବିକ ଭାବରେ କରାଯିବା ସହିତ ଲାଗି ହେବ ପ୍ରସିଦ୍ଧ ମାଣ୍ଡୁଅ ଭୋଗ। ଏଠାରେ ରାତି 1ଟାରେ ଉଠିବ ମହାଦୀପ। ଭଦ୍ରକର ବାବା ଆଖଣ୍ଡଳମଣିଙ୍କ ପୀଠରେ ବି ଏଥର ବିନା ଭକ୍ତରେ ହେବ ଜାଗର ଯାତ୍ରା। ଗହଳି ଏଡ଼ାଇବାକୁ ଜାରି ହୋଇଛି 144 ଧାରା। ଢେଙ୍କାନାଳର କପିଳାସ ପୀଠରେ ରାଜ୍ୟ ଓ ଜିଲ୍ଲା ବାହାର ଭକ୍ତଙ୍କୁ ବାରଣ କରାଯାଇଛି। କୋଭିଡ ନେଗେଟିଭ ରିପୋର୍ଟ ଦେଖାଇ ଜିଲ୍ଲା ଭିତରର ଭକ୍ତ ମନ୍ଦିର ଭିତରକୁ ଯାଇପାରିବେ। ଏଠାରେ ଭୋର 4:30ରେ ମହାଦୀପ ଉଠିବ। ତେବେ ଆଜି ପବିତ୍ର ମହାଶିବରାତ୍ରି, ଏଥିପାଇଁ ରାଜ୍ୟର ପ୍ରମୁଖ ଶିବ ମନ୍ଦିରଗୁଡ଼ିକ ଆଜି ଚଳଚଞ୍ଚଳ ହୋଇଛି। ତେବେ ଇଏ ମହାଶିବରାତ୍ରିର ପୂର୍ବ ଦିନର ଚିତ୍ର। ଲିଙ୍ଗରାଜ ପ୍ରଭୁଙ୍କର ମନ୍ଦିରକୁ ସୁସଜ୍ଜିତ କରାଯାଇଛି ଆଲୋକମାଳାରେ। ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଖାସ କରି ଶ୍ରୀ ଲିଙ୍ଗରାଜ ଏବଂ ଶ୍ରୀ ଲୋକନାଥଙ୍କ ମନ୍ଦିରରେ ଚଳିତ ଥର କଟକଣା ମଧ୍ୟରେ ଜାଗର ଯାତ୍ରା ପାଳିବା ପାଇଁ ପ୍ରଶାସନ ଅନୁମତି ଦେଇଛି। ଦର୍ଶନ ମଧ୍ୟ କରିପାରିବେ ଏବଂ ଦୀପ ମଧ୍ୟ ଜାଳିପାରିବେ ଭକ୍ତ, କିନ୍ତୁ ସମସ୍ତ କଟକଣା ମାନି, ଅର୍ଥାତ୍ କୋଭିଡ ଗାଇଡଲାଇନ୍ ଯେପରିକି ସାମାଜିକ ଦୂରତା ରକ୍ଷା କରିବେ, ପରସ୍ପର ମଧ୍ୟରେ ଦୂରତା ରକ୍ଷା କରି କୋଭିଡ ଗାଇଡଲାଇନ୍ ମାନି ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ଦୀପ ମଧ୍ୟ ଜାଳିପାରିବେ। କିନ୍ତୁ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ସମସ୍ତ ନୀତି ସମୟ ଅନୁସାରେ କରିବା ପାଇଁ ମଧ୍ୟ ପ୍ରଶାସନ ପୂର୍ବରୁ ପ୍ରାକ୍ ପ୍ରସ୍ତୁତି କରିଥିଲା ଏବଂ ରହିଥିବା କିଛି ବିବାଦକୁ ମଧ୍ୟ କାଲି ପ୍ରଶାସନ ସମାଧାନ କରିଥିଲା। ଯେଉଁ ସେବାୟତ ନିଯୋଗମାନଙ୍କ ମଧ୍ୟରେ ଯେଉଁ ବିବାଦ ଥିଲା ତାକୁ ମଧ୍ୟ ସମାଧାନ କରିଥିଲା ଏବଂ ଆଜି ସୁରୁଖୁରୁରେ କିଭଳି ନୀତି ନିର୍ଘଣ୍ଟ ବା ନୀତି ସମୟ ଅନୁସାରେ ହେଇପାରିବ ସେଥିପାଇଁ ତମାମ ପ୍ରସ୍ତୁତି କରାଯାଇଛି। ତେବେ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଆପଣଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଥମେ ତ ଜାଣିବାକୁ ଚାହିଁବୁ କି ଆଜି ଜାଗର ଏବଂ ମହାଶିବରାତ୍ରି ପାଇଁ ରାତିରେ ତ ତମାମ ବ୍ୟବସ୍ଥା ହୋଇଛି, ଆଜି ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ କିଭଳି ଦେଖୁଛନ୍ତି, କେତେ ଉତ୍ସାହ?
ନିଶ୍ଚୟ ରୂପେ ଉଦିତ, ଆପଣଙ୍କୁ ମଧ୍ୟ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଯଦି ଆପଣଙ୍କୁ କହିପାରିବି, ଯେଉଁଭଳି ଭାବେ ମନ୍ଦିରର ନୀତିକାନ୍ତି କଥା କହିପାରିବି, ଯାହାକି ନୀତି ନିର୍ଘଣ୍ଟ ହୋଇଥିଲା ଯେ ଭୋର ପ୍ରାୟ 3ଟାରୁ ମନ୍ଦିର ଦ୍ୱାର ଖୋଲାଯାଇ ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା କରାଯିବ ଏବଂ ଠିକ୍ 6:30 ପରଠାରୁ ଦିନ 11ଟା ଯାଏଁ ଯଦି ଆପଣଙ୍କୁ କହିପାରିବି, ଯେଉଁ ସାହାଣମେଲା ଦର୍ଶନ ନେଇ ମଧ୍ୟ ମନ୍ଦିର ତରଫରୁ ନୀତିକାନ୍ତି ସ୍ଥିର ହୋଇଥିଲା, ବର୍ତ୍ତମାନ ସେଇ ସାହାଣମେଲା ଦର୍ଶନ ଚାଲିଛି ଏବଂ 6:30 ଠାରୁ ହିଁ ଦର୍ଶନ ଆରମ୍ଭ ହୋଇସାରିଛି। ପୂର୍ବରୁ ଯେମିତି ଗଭର୍ଣ୍ଣମେଣ୍ଟ ତରଫରୁ ଗାଇଡ଼ଲାଇନ୍ ରଖାଯାଇଥିଲା ଯେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଏବଂ 12 ବର୍ଷରୁ କମ୍ ବୟସ୍କ ବ୍ୟକ୍ତି ଯେଉଁମାନେ ରହିଛନ୍ତି, ଅର୍ଥାତ୍ ଛୋଟ ଛୁଆଙ୍କ କଥା କୁହନ୍ତୁ ଅବା ବୟସ୍କ ବ୍ୟକ୍ତି ବିଶେଷଙ୍କ କଥା କୁହନ୍ତୁ, ସେମାନଙ୍କୁ ମନ୍ଦିର ଭିତରକୁ ଯିବା ପାଇଁ କୌଣସି ପରମିସନ୍ ମିଳିବ ନାହିଁ ବା ସେମାନେ ମନ୍ଦିର ମଧ୍ୟରେ ପ୍ରବେଶ କରିପାରିବେ ନାହିଁ। ସେଇ ଦୃଷ୍ଟିକୋଣରୁ ଆପଣ ଯଦି ମନ୍ଦିର ବାହାର ପାଖର ଭିଜୁଆଲ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଯେଉଁମାନେ ମଧ୍ୟ ରହିଛନ୍ତି ଆଇନ ଏବଂ ନିୟମ ଦୃଷ୍ଟିକୋଣରୁ ଯେଉଁମାନେ ଆବଶ୍ୟକ ସେଇମାନେ ହିଁ ଆସିଛନ୍ତି ଏବଂ ସାମାଜିକ ଦୂରତ୍ୱକୁ ଯଥେଷ୍ଟ ବେଶୀ ଗୁରୁତ୍ୱ ଦିଆଯାଇଛି ଏବଂ ମାସ୍କ ସମସ୍ତେ ପରିଧାନ କରିଛନ୍ତି। ମନ୍ଦିରର ଏଣ୍ଟ୍ରି ଡୋରରେ ଆପଣ ଦେଖିପାରୁଥିବେ ଥର୍ମାଲ ସ୍କ୍ରିନିଂ ମଧ୍ୟ ରଖାଯାଇଛି। ଭିତର ପାଖରେ, ମନ୍ଦିରର ଭିତର ପାଖରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ସୋ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯେଉଁମାନେ ମଧ୍ୟ ଆସିବେ ସେଇ ବ୍ୟାରିକେଡ ଦେଇ ଯିବେ। ପାର୍କିଂ କଥା ଯଦି ଆପଣଙ୍କୁ କହିପାରିବି, ମନ୍ଦିରରୁ 200 ମିଟର ଡିଷ୍ଟାନ୍ସରୁ ଚାରିପଟେ ପାର୍କିଂର ବ୍ୟବସ୍ଥା କରାଯାଇଛି। ଟୁ ହ୍ୱିଲର ଏବଂ ଫୋର୍ ହ୍ୱିଲର ମନ୍ଦିର ସମ୍ମୁଖକୁ ଆସିବାକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରିଦିଆଯାଇଛି। ଅର୍ଥାତ୍ ଯେଉଁ ବ୍ୟକ୍ତି ବିଶେଷ ମାନେ ଆସିବେ, ଯଦି ଆପଣ ମାଉସୀମା ଛକ ପଟୁ କିମ୍ବା ବଢ଼େଇବାଙ୍କ ଛକ ପଟୁ ଆସୁଛନ୍ତି, ତେବେ ମନ୍ଦିରଠୁ ଅତି କମ୍ରେ 200 ମିଟର ଦୂରତାରେ ହିଁ ଆପଣ ଆପଣଙ୍କର ଗାଡ଼ି ରଖିପାରିବେ। ମନ୍ଦିର ଭିତରେ ଥିବା ସମସ୍ତ ସିସିଟିଭି ମଧ୍ୟ ଆକ୍ଟିଭ ରହିଛି ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି, ପୋଲିସର ଯେଉଁ ଅଧିକାରୀମାନେ ରହିଛନ୍ତି, ପାଖାପାଖି 34 ପ୍ଲାଟୁନ୍ ପୋଲିସ ଫୋର୍ସ ଯେଉଁ ରହିଛି, ତାର କର୍ଡନରେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ସମ୍ପୂର୍ଣ୍ଣ ରୂପେ ରହିଛି। ଏବଂ ପୂର୍ବରୁ ଯେମିତି ନୀତି ନିୟମ ନିର୍ଘଣ୍ଟ କରାଯାଇଥିଲା, ସେଇ ହିସାବରେ ବର୍ତ୍ତମାନ ସକାଳ ଭୋର 3:30 ଠାରୁ ମହାପ୍ରଭୁଙ୍କର ଦ୍ୱାର ଫିଟା ଯାଇଛି। 3:30ରୁ 4:30 ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦ୍ୱାର ଫିଟା ଯାଇ ଯାହା ପୂଜା ଅର୍ଚ୍ଚନା କରାଯିବା କଥା କରାଯିବା ପରେ ସକାଳ 6:30 ଠାରୁ ଦିନ 11ଟା ପର୍ଯ୍ୟନ୍ତ, ଅର୍ଥାତ୍ ବର୍ତ୍ତମାନ ସାହାଣମେଲା ଦର୍ଶନ ଚାଲିଛି। ଏବଂ ଦେଖିପାରୁଥିବେ ପ୍ରତ୍ୟେକ ବ୍ୟକ୍ତିଙ୍କ ମୁହଁରେ ମାସ୍କ ରହିଛି ଏବଂ ଯେଉଁମାନେ ମଧ୍ୟ ପୂଜା ଅର୍ଚ୍ଚନା ବା ଭୋଗରାଗ ନେଇକି ଯିବେ, ସେମାନେ ଆଡ଼ କାଠଠାରେ ହିଁ ମହାପ୍ରଭୁଙ୍କ ଲାଗି ସେଇ ପୂଜା ଅର୍ଚ୍ଚନା ବା ଭୋଗ ବିଧିକୁ ଚଢ଼ାଇବେ।
ଅନ୍ୟପଟେ ଯଦି ଆପଣ ଦେଖିବେ ତେବେ ବୟସ୍କଙ୍କୁ ମଧ୍ୟ ଏଠାରେ ଆଲାଉ କରାଯାଉ ନାହିଁ, ଯାହାକି ପୂର୍ବରୁ ଗାଇଡ଼ଲାଇନ୍ ରହିଥିଲା ଏବଂ ସେଇ ଗାଇଡ଼ଲାଇନ୍ ମୁତାବକ ଆପଣ ଦେଖିପାରୁଥିବେ ସମସ୍ତ ନିୟମ, ସମସ୍ତ ନୀତି କାର୍ଯ୍ୟକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ହେଉଛି। ଏବଂ ମନ୍ଦିର ବାହାର ଚିତ୍ର ଯଦି ଆପଣ ଦେଖିବେ, ପୁରା ମନ୍ଦିରକୁ ଫୁଲରେ ସଜେଇ ଦିଆଯାଇଛି ଏବଂ ମନ୍ଦିର ମଧ୍ୟକୁ କିଛି ଅଳ୍ପ ଅଳ୍ପ ବ୍ୟକ୍ତିଙ୍କୁ ହିଁ ଛଡ଼ାଯାଉଛି, ଅର୍ଥାତ୍ ଯେଉଁମାନେ ଯାଉଛନ୍ତି
ଅର୍ଚ୍ଚନା, କଥା ହେଉଛି ଯେଉଁ ମାନସିକଧାରୀମାନେ ଆଜି ମନ୍ଦିର ପରିସରରେ ଦୀପ ଜାଳିବେ ଏବଂ ଖାସ କରି ଦେଖାଯାଏ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ଦୀପ ଜାଳିଥାନ୍ତି, ତେଣୁ ବେଢ଼ା ଭିତରେ ସେମାନେ କିଭଳି ଶୃଙ୍ଖଳିତ ଭାବରେ ଦୀପ ଜାଳିପାରିବେ?
ପାଇଁ।
ଯଦି ସଂଖ୍ୟା ଅଧିକ ହୁଏ ତାହେଲେ ବାହାରେ କିଭଳି ଦୀପ ଜାଳିବା ପାଇଁ ବ୍ୟବସ୍ଥା ହୋଇଛି?
ନିଶ୍ଚୟ ରୂପେ ଉଦିତ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ମନ୍ଦିରର ବେଢ଼ା ଭିତରେ ଦୀପ ଜାଳିବା କଥା ଆପଣ କହିବେ, ତେବେ ମନ୍ଦିର ବେଢ଼ା ଭିତରେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଯେ 2-2 ମିଟର ଡିଷ୍ଟାନ୍ସ ମୁତାବକ ଯେଉଁ ଶ୍ରଦ୍ଧାଳୁମାନେ ରହିବେ ସେମାନେ ଦୂରତ୍ୱ ଅବଲମ୍ବନ କରିବେ ଏବଂ ସେମାନଙ୍କ ପାଇଁ ରାଉଣ୍ଡ ସର୍କଲ ମଧ୍ୟ କରାଯାଇଛି। ସେମାନେ ସେଇ ସର୍କଲ ମଧ୍ୟରେ ରହିକି ହିଁ ତା ମଧ୍ୟରେ ଦୀପ ଜାଳିପାରିବେ। ଏବଂ ଲୋକ ସଂଖ୍ୟା ଅଧିକ ହେବାର ସମ୍ଭାବନା ଥିବାରୁ ମନ୍ଦିରର ବାହାର ପାଖରେ, ଅର୍ଥାତ୍ ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁଭଳି ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ କରାଯାଇଛି, ସେଇ ବାହାର ପାଖରେ ମଧ୍ୟ ଯେଉଁ ଶ୍ରଦ୍ଧାଳୁମାନେ ଦୀପ ଜାଳିବାକୁ ଚାହିଁବେ ସେମାନେ ଜାଳିପାରିବେ।
ଓକେ,
କିନ୍ତୁ କୋଉଠି ନା କୋଉଠି ଜନସଂଖ୍ୟା ଏଥିପାଇଁ କମ୍ ରହିବ ଉଦିତ, କାରଣ ଯେହେତୁ ବୟସ୍କ ବ୍ୟକ୍ତି ଏବଂ ଛୋଟ ପିଲାମାନଙ୍କୁ ମନ୍ଦିର ଭିତରକୁ ଯିବା ପାଇଁ ପରମିଶନ ମିଳୁନି, ତେଣୁ ସେଇ ଉଦ୍ଦେଶ୍ୟରେ ବା
ନିହାତି ଅର୍ଚ୍ଚନା, ତା ସହିତ ତମାମ କଟକଣା ମଧ୍ୟ ରହିଛି, ସମସ୍ତେ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସଚେତନ ରହିବେ, ସେ ଦିଗକୁ ଦେଖି ଭକ୍ତଙ୍କ ସଂଖ୍ୟାକୁ ମଧ୍ୟ ଦେଖି ପ୍ରଶାସନ ପକ୍ଷରୁ ତମାମ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ନିକଟରୁ ଆମକୁ ଅଧିକ ସୂଚନା ଦେଉଥିଲେ ଆଜି ଜାଗର ପାଇଁ କେତେ ଚଳଚଞ୍ଚଳ ରହିଛି ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର। ସେଭଳି ପୁରୀ ବାବା ଲୋକନାଥଙ୍କର ମନ୍ଦିର ମଧ୍ୟ ଆଜି ଚଳଚଞ୍ଚଳ ରହିଛି, ପ୍ରଶାସନ ଅନୁମତି ଦେଇଛି, ଆଜି ଭକ୍ତମାନେ ବାବାଙ୍କର ଦର୍ଶନ କରିପାରିବେ, ଏହା ସହିତ ଶ୍ରଦ୍ଧାଳୁମାନେ ଦୀପ ମଧ୍ୟ ଜାଳିପାରିବେ। ସେଥିପାଇଁ ପ୍ରଶାସନ ପକ୍ଷରୁ ଗାର ଟଣାଯାଇ ସାମାଜିକ ଦୂରତା କିଭଳି ରକ୍ଷା କରାଯାଇପାରିବ ସେଥିପ୍ରତି ଧ୍ୟାନ ଦିଆଯାଇଛି। ସେହିପରି ବ୍ୟାରିକେଡ ମଧ୍ୟ ବ୍ୟବସ୍ଥା କରାଯାଇଛି। ଲୋକନାଥ ମନ୍ଦିର ସମ୍ମୁଖରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆପଣଙ୍କୁ ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ବାବା ଲୋକନାଥଙ୍କ ମନ୍ଦିର ପରିସରରେ ଚିତ୍ର କିଭଳି ରହିଛି, ଶ୍ରଦ୍ଧାଳୁଙ୍କର ଭିଡ଼ କିଭଳି, ନୀତିକାନ୍ତି କିଭଳି ଚାଲିଛି?
ନିଶ୍ଚିତ ପକ୍ଷରେ ଦେବଦେବ ମହାଦେବଙ୍କ ପୀଠ ପରିସରରୁ ଓଟିଭିର ଅଗଣିତ ଦର୍ଶକଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ମୁଁ ଜଣାଉଛି। ଏବଂ ଆଜି ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା ଶ୍ରୀ ଲୋକନାଥ ମନ୍ଦିର ଟ୍ରଷ୍ଟ ଏବଂ ପ୍ରଶାସନ ତରଫରୁ ଯେ ରାତି 12:30 ସମୟରେ ଦ୍ୱାର ଫିଟିବ ଏବଂ ତାପରେ ମଙ୍ଗଳା ଆଳତୀ, ଅବକାଶ, ସୂର୍ଯ୍ୟ ପୂଜା, ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ଏ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ ସର୍ବସାଧାରଣ ଦର୍ଶନ କରିବେ। ଆପଣ ଦେଖିପାରୁଥିବେ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି ଯେ କିଭଳି ଭାବେ ଭକ୍ତ ଚୂଡ଼ା ଘଷା, କଦଳୀ ଏସବୁ ଅତି ପ୍ରିୟ ଶ୍ରୀ ଲୋକନାଥଙ୍କର ଭୋଗ କରି ଫେରୁଛନ୍ତି। ଆମ ସହିତ ଅଛନ୍ତି ବନମାଳୀ ପଣ୍ଡା, ଯିଏକି ଶ୍ରୀ ଲୋକନାଥଙ୍କ ସେବକ ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, କିଭଳି ଭାବେ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା ଏବଂ କିଭଳି ଦର୍ଶନ ଚାଲିଛି? କାରଣ ଦର୍ଶନ ପାଇଁ ହିଁ ଆଜି ଶିବରାତ୍ରି ଅବସରରେ କାହିଁ କେତେ ଦୂରରୁ ଭକ୍ତ ଧାଇଁ ଆସିଥାଏ।
ଦର୍ଶନ 12:30 ରାତିରୁ ଚାଲିଛି, ନୀତିକାନ୍ତି ଚାଲିଛି, ଶଙ୍କୁଡ଼ି ଭୋଗ ସରିଲାଣି ଏବଂ ବର୍ତ୍ତମାନ ଲୋକମାନେ ଆନନ୍ଦ ସହିତ ଯାଇକି ଭୋଗ ରାଗ କରି ଖୁସିରେ ହରିବୋଲା ହୁଳହୁଳି ଦେଇ ଲୋକନାଥ ମନ୍ଦିରରୁ ଫେରୁଛନ୍ତି। ଆଉ
ଆଜି କିଭଳି ଭାବେ ନୀତିକାନ୍ତି ଅନୁଷ୍ଠିତ ହେବ? କାରଣ ଇଏ ତ ଦର୍ଶନ ଚାଲିଲା, ତା ପରବର୍ତ୍ତୀ ସମୟରେ ରାତ୍ର ସମୟରେ କେତେବେଳେ ମହାଶିବରାତ୍ରି ଅବସରରେ ଆଜି ମହାଦୀପ ପ୍ରଜ୍ୱଳିତ ହେବ?
ରାତି 11:30 ସମୟରେ ଜଗନ୍ନାଥ ମନ୍ଦିରରୁ ଶ୍ରୀ ଲୋକନାଥ ହରି ରୂପରେ ବର୍ତ୍ତମାନ ପହଞ୍ଚିବେ। ଲୋକନାଥ ମନ୍ଦିରରେ ପହଞ୍ଚିଲା ପରେ ଏଠି ନୀତିକାନ୍ତି ପୁଣି ଆରମ୍ଭ ହେବ। ରାତି 12ଟାରୁ ଦ୍ୱାର ବନ୍ଦ ହେବ, ଦର୍ଶନ ରାତି 12ଟା ପର୍ଯ୍ୟନ୍ତ ଚାଲିବ। ଆଉ ତାପରେ ନୀତିକାନ୍ତି ହେଇକି ଭୋର 4ଟା ବେଳକୁ ହେଉଛି ମହାଦୀପ ପ୍ରଜ୍ୱଳିତ।
ଭୋର 4ଟା ସମୟରେ ମହାଦୀପ। ଆଜିର ଦିବସ ଅବସରରେ କ'ଣ କହିବେ? ଆଜି ଶିବରାତ୍ରି, ଜାଗର ଯାତ୍ରା ଏବଂ ଚତୁର୍ଦ୍ଦଶୀ, ଇଏ ଯେଉଁ ଗୋଟେ ମିଳିତ ଏବଂ କିଭଳି ଭାବେ ନୀତିକାନ୍ତି ଦେଖୁଛନ୍ତି ଏବଂ ପରିବେଶ କିଭଳି ଭାବେ ଦେଖୁଛନ୍ତି?
ସାରା ବର୍ଷରେ ଚତୁର୍ଦ୍ଦଶୀ ଦିନ ଏଠାରେ ଲୋକନାଥଙ୍କ ପାଖରେ ମହାଦୀପ ପ୍ରଜ୍ୱଳନ ହୋଇଥାଏ, କିନ୍ତୁ ଆଜି ଯେହେତୁ ଶିବରାତ୍ରି, ଆଜିର ପର୍ବ ନିଆରା। ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ ଶଙ୍କର ଭଗବାନଙ୍କୁ ଆରାଧନା କରାଯାଏ, କିନ୍ତୁ ଆଜି ଏଠାରେ ଯେଉଁ ଆରାଧନା ଚାଲିଛି ଜଗନ୍ନାଥ ମହାପ୍ରଭୁଙ୍କର, ଇଏ ହେଉଛନ୍ତି ଭଣ୍ଡାର ରକ୍ଷକ, ତେଣୁ ସଦାସର୍ବଦା ଜାଗ୍ରତ। କୈଳାସ ଶିଖରରେ ବାସ କରୁଥିଲେ ମଧ୍ୟ ସ୍ୱୟଂ ଲୋକନାଥ ଲୋକମାନଙ୍କର ହିତ ସାଧନ କରୁଥିବାରୁ ତାଙ୍କ ନାମ ଲୋକନାଥ, ଏବଂ ଲାଉଠାରୁ ଲାଉକେଶ୍ୱର ଭଗବାନ, ଲାଉରୁ ଅପଭ୍ରଂଶ ହୋଇକରି ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବାରୁ ତାଙ୍କୁ ଲୌକେଶ୍ୱର ବୋଲି କୁହାଯାଏ ମଧ୍ୟ। ଏବଂ ଶ୍ରୀକ୍ଷେତ୍ରର ସୀମାନ୍ତବର୍ତ୍ତୀ ବାଲି ବନ୍ତ ଭିତରେ ମହାପ୍ରଭୁ କୋଉ ପ୍ରାଚୀନ କାଳରୁ ଏଠାରେ ପୂଜା ପାଉଛନ୍ତି ଏବଂ ଯେହେତୁ ପଶ୍ଚିମକୁ ମୁଖ କରି ରହିଛନ୍ତି।
ମଧ୍ୟ ଗୋଟେ ଭିନ୍ନ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ଯେ ଭକ୍ତମାନେ ସିଂହଦ୍ୱାର ଦେଇ, ବ୍ୟାରିକେଡ୍ ଦେଇ ପ୍ରବେଶ କରୁଛନ୍ତି ଏବଂ ଗମ୍ଭୀରା ଯେଉଁ ଭିତର କାଠ ନିକଟରୁ ଦର୍ଶନ କରୁଛନ୍ତି। ଆପଣ ମଧ୍ୟ ଦର୍ଶନ କଲେ?
ନିଶ୍ଚିତ ଭାବରେ ମୁଁ ଦର୍ଶନ କଲି ମହାପ୍ରଭୁଙ୍କର। ଏଠି ଖୁବ୍ ସୁନ୍ଦର ଭାବରେ ପ୍ରଶାସନ ଦ୍ୱାରା ଦର୍ଶନ ସୁଲଭ ହେଇଛି। ଭକ୍ତମାନେ ଅକ୍ଳେଶରେ ବ୍ୟାରିକେଡ୍ ଭିତର ଦେଇକରି ଆସୁଛନ୍ତି ଏବଂ ସେମାନେ ଜଣକ ପରେ ଜଣେ, ଯେହେତୁ ଛୋଟ ଗମ୍ଭୀରା ରହିଛି, ତେଣୁ ସେମାନେ ଧାଡ଼ି ଦର୍ଶନରେ ଦର୍ଶନ କରିକିରି ଅତି ଆନନ୍ଦିତ ମନରେ ବାହାରକୁ ବାହାରୁଛନ୍ତି। ତେଣୁ ମହାପ୍ରଭୁ ଆଜି ଦିନରେ ଯେତେବେଳେ ଭକ୍ତମାନଙ୍କୁ ଏଇ ଦର୍ଶନ ଦେଉଛନ୍ତି, ପାଦୁକ ଲାଗି, ବେଲପତ୍ର, ଶର୍କରା ସମସ୍ତ ପ୍ରକାର ଖଣ୍ଡରେ ମିଶ୍ରିତ ହେଇକିରି।
ମାନସିକର ଠାକୁର ହେଉଛନ୍ତି ଶ୍ରୀ ଶ୍ରୀ ଲୋକନାଥ ଏବଂ ସମସ୍ତ ଭକ୍ତ ମାନସିକ କରି ରୂପ ପ୍ରଦାନ କରିଥାନ୍ତି।
ନିହାତି ସମସ୍ତ ମାନସିକଧାରୀ ଶ୍ରଦ୍ଧାଳୁଙ୍କର ଆଜି ସୁଅ ଛୁଟୁଛି ମହାପ୍ରଭୁଙ୍କର ମନ୍ଦିରକୁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ବାବା ଲୋକନାଥଙ୍କ ମନ୍ଦିର ପରିସରରୁ ଏବଂ ଅଧିକ ଆଲୋଚନା ମଧ୍ୟ କରୁଥିଲେ ବରିଷ୍ଠ ସେବାୟତଙ୍କ ସହିତ କିଭଳି ବାବା ଲୋକନାଥଙ୍କ ମନ୍ଦିରରେ ନୀତିକାନ୍ତି ଚାଲିଛି।